ବିଡିଓଙ୍କ ବୋଲେରୋ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଯାହାକି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗ୍ରାମଠାରେ ଗୋଟିଏ ବାଇକ୍ ସହ ଏକ ସରକାରୀ ବୋଲେରୋର ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣଙ୍କ 7 ମାଇଲ ଗ୍ରାମର ଅଧିବାସୀ ଟି ପ୍ରଭାକର ରାଓ ବୋଲି ଜଣାପଡ଼ିଛି। ତେବେ ଧକ୍କା ଦେଇଥିବା ବୋଲେରୋଟି ଏକ ସରକାରୀ ଗାଡ଼ି ହୋଇଥିବା ବେଳେ ଗାଡ଼ିଟି ମୋହନା ବିଡିଓଙ୍କର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବିଡିଓ କୌଣସି ସରକାରୀ କାର୍ଯ୍ୟରେ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବେଳେ ପ୍ରଭାକର ମଧ୍ୟ ନିଜ ବାଇକ୍ ଯୋଗେ ପାରଳାଖେମୁଣ୍ଡି ଯାଉଥିବା ସମୟରେ ଓଭରଟେକ୍ କରିବାରୁ ଏପରି ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଭାକରଙ୍କ ଶବ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ବୋଲେରୋ ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରଙ୍କୁ ମଧ୍ୟ ପୋଲିସ ଅଟକ ରଖିଛନ୍ତି।
ଡିପାର୍ଟମେଣ୍ଟ ଲୋକ ମଧ୍ୟ ଆସିକି ମଧ୍ୟ ପଳେଇ ଯାଉଛନ୍ତି। ଦେଖ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।